ଆମେ ଏବେ ଯିବୁ ଆମର ଆଦିବାସୀ ମେଳାକୁ। ତ ଦେଖିପାରୁଥିବେ, ଆମର ଏଠି ସିଙ୍କୁ ଅଛନ୍ତି, ଦୁଇ ଜଣ ଆସିଥିଲୁ ତ ଆଇଜି ପାର୍କରୁ ବୁଲିକି ଏବେ ଯିବା ଆଉ ଗୋଟେକୁ କ'ଣ ଆମର ଆଦିବାସୀ ମେଳାକୁ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଯାଉଛି ଦେଖନ୍ତୁ ଆମର ଯେଉଁ ଦେଖାଇବି ଆଦିବାସୀ ମେଳା। ତ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦେଖି ଆମେ ଆଦିବାସୀ ମେଳା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଆଦିବାସୀ ମେଳା ପାଖରେ। ତ ଦେଖିପାରୁଥିବେ, ଆଦିବାସୀ ମେଳା 2024। ତ ଏଇ ସାଇଡ଼୍ ପଟକୁ ଆମେ ଯିବା ଏବେ। ତ ଏପଟେ ବହୁତ ସୁନ୍ଦର ଭାବରେ ସଜାଯାଇଛି, ଦେଖିପାରୁଥିବେ। ତ ଆମେ ଯିବା, ଆଗକୁ ଯିବା। ତ ଏପଟେ କ'ଣ ଗାଡ଼ି ଏଇଟା ଯେଉଁ ଦେଖିପାରୁଥିବେ, ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ଏଇଠି ସନ୍ଧ୍ୟାବେଳେ। ଏଇଠି ଫଟୋ ବି ଉଠାଉଛନ୍ତି। ଏଇଠି ଦୋକାନ ସବୁ, ବହୁତ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଅଛି। ତ ଏଇଟା ଦେଖିପାରୁଥିବେ। ତ ଏଇଟା ଗୋଟେ ଚାଳ ଘର ସେଠି ଅଛି ଏ ଷ୍ଟେଜ୍ ପାଖରେ। ଏଇଠି ବିଭିନ୍ନ ପ୍ରକାର ଦୋକାନ ଏଠି ବସିଛି। ତ ଆପଣମାନେ ଟ୍ରାଇବାଲ କିଣିପାରିବେ ଜିନିଷ।
କେତେଟା ଆପଣଙ୍କ ଆଦିବାସୀ ଘର ଅଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଇବି। ତ ମୁଁ ଭଣ୍ଡା ଘର ଏଇଟା।
ତ ଏଇଠୁ ଫାଷ୍ଟ ଆମର ଷ୍ଟାର୍ଟିଂ ହେଇଛି। ଏଇଟା କେଉଁ ଘର, ତ ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ। ତ ସେଠି ବି ଅଛି, ସେପଟେ ଦେଖିପାରୁଥିବେ। ପୁଣି ଆହୁରି ସେପଟେ ଅଛି, ଦେଖିପାରୁଥିବେ ସିରିଏଲ୍। ଏଇଟା ହେଉଛି ଫାଷ୍ଟ ଘର, ତାପରେ ଏଇଟା ହେଉଛି ତାର ସେକେଣ୍ଡ। ଏଇଠି କ'ଣ ଗୋଟେ ଅଛି, ଏଠି ମା ତାରିଣୀଙ୍କ ଫଟୋ ରଖାହେଇଛି। ଏଇଟା ଆମର ଭଣ୍ଡାର ଘର କରାଯାଇଛି। ପୁଣି ଏଇଠି ଆଉ ଗୋଟିଏ ପୁଣି ଘର। ଏଇଟା କେଉଁ ଘର? ସାନ୍ତାଳୀ ଘର, ଭୂୟାଁ ଘର। ଏଇଟା ହେଉଛି ଭୂୟାଁ ଘର, ସାନ୍ତାଳୀ ଘର ନୁହେଁ, ଏଇଟା ହେଉଛି ଭୂୟାଁ ଘର। ଏମିତିକା ହେଉଛି ଭୂୟାଁ ଘର। କେତେ ସୁନ୍ଦର ଭାବରେ ସଜାଯାଇଛି, ଦେଖିପାରୁଥିବେ। ଏଇଠି ଗୋଟେ ଛୋଟ ଘର ଅଛି। ଏଇଠି ବାଡ଼ି ବଗିଚା ବି କରାଯାଇଛି। ଏଇଟା ଗୋଟେ ଦେଖିପାରୁଥିବେ ଚାଳ ଘର, ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏଇଠି ଜଣେ ଅଛନ୍ତି। ଏଠି ବଗିଚା ବି ବହୁତ ସୁନ୍ଦର ଭାବରେ କରିଦେଇଛନ୍ତି। ଏଇଟା ଯେଉଁ ଆମର କ'ଣ କରନ୍ତି, ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଘର ଗୁଡ଼ାକ। ବହୁତ ଦିନ ପରେ ମୁଁ ଆଦିବାସୀ ମେଳାକୁ ବୁଲିବାକୁ ଆସିଛି। ତ ଆଜି ଫାଷ୍ଟ ଟାଇମ୍ ଆଦିବାସୀ ମେଳାକୁ ଆସିଛି। ତ ଏଇଟା ଦେଖିପାରୁଥିବେ ଆମର ଯେଉଁ ସାନ୍ତାଳୀ ଘର। ଏମିତିକା ପୂଜା ମଧ୍ୟ କରାଯାଏ। ଏଇଠି ମାଛ ଚାଷ ମଧ୍ୟ କରିଛନ୍ତି, ଦେଖିପାରୁଥିବେ ଏଇଠି। ଏଇଠି ବହୁତ ସାରା ଫୁଲ ଗଛ, ଲେମ୍ବୁ ଗଛ, ସବୁ ଗଛ ଲଗାଯାଇଛି। ଏଇଠି ଗୋଟେ ବହୁତ ସୁନ୍ଦର ଭାବରେ ଘରଟି ଅଛି, ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଏଇ କଖାରୁ ଦୁଇଟି ପୁଣି ରଖିଦେଇଛନ୍ତି। ବିଭିନ୍ନ ପ୍ରକାର ଘର ଗୁଡ଼ିକୁ ସଜାସଜି କରିଛନ୍ତି। ଦେଖିବାକୁ କିନ୍ତୁ ବଢ଼ିଆ ଲାଗୁଛି ମୋତେ। ଆଦିବାସୀ ମେଳାକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନେ ବିଭିନ୍ନ ପ୍ରକାର ଘର ଦେଖିପାରିବେ। ଏଇଟା ଗୋଟେ ଦେଖନ୍ତୁ, କୂଅ ଏଇଠି ତିଆରି କରିଛନ୍ତି। ଆମ ଭୁବନେଶ୍ୱର ୟୁନିଟ୍ 3କୁ ଆସନ୍ତୁ ଏବଂ ଆଦିବାସୀ ମେଳା ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ବିଭିନ୍ନ ପ୍ରକାର ଘର ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ବାଇଗଣ ସହିତ କୋବି ମଧ୍ୟ ଲଗେଇଛନ୍ତି। ଏଇଠି ମାଛ ଚାଷ ହେଉଛି। ଏଇଟା ହେଉଛି ବଣ୍ଡା ଘର, ଦେଖିପାରୁଥିବେ। ତ ମୁଁ ଆସିକି ପହଞ୍ଚିଗଲି ବଣ୍ଡା ଘର।
ଅଛନ୍ତି, ଆମେ ଏବେ ଅଛୁ ବଣ୍ଡା ଘର ସାଇଡ଼୍ରେ ଅଛୁ ଏବେ, ଦେଖିପାରୁଥିବେ। ଏଇଠି ବହୁତ ସାରା ଲୋକ ବି ଅଛନ୍ତି। ତ ଆମେ
서였을까? 기다림의 끝에 너를 만났고 모든 게 새로
ମୁଁ ଆଉ ଗୋଟେ ଘରକୁ ଆପଣମାନଙ୍କୁ ଦେଖାଇବି। ତ ଦେଖିପାରୁଥିବେ, ଏଇଟା ହେଉଛି ବଣ୍ଡା ସାରିଲେ ତାପରେ ଯିବା ଆମେ ଆଉ ଗୋଟେ ଘରକୁ।
Then you be my Valentine.
ଏଇଟା ହେଉଛି କଟଭଞ୍ଜିଆ ଘର, ଦେଖିପାରୁଥିବେ ଏଇଠି।
ଆପଣମାନେ ଆସନ୍ତୁ, ଏମିତିକା ଆଦିବାସୀ ମେଳା ଦେଖିକି ଯାଆନ୍ତୁ। ବିଭିନ୍ନ ପ୍ରକାର ଘର ଆପଣମାନେ ଦେଖିପାରିବେ। ତ ମୁଁ ବି ଏମିତି ଦେଖିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଏମିତିକା ଘର ଦେଖୁଛି। ତ ଆପଣମାନେ ବି ଥରେ ହେଲେ ଆସିକି ବୁଲିକି ଯାଆନ୍ତୁ। ଆମର ଭୁବନେଶ୍ୱର ୟୁନିଟ୍ 3ରେ ଆମର ଏଇ ମେଳା ପଡ଼ିଛି, ତ ବୁଲିକି ଯାଆନ୍ତୁ। ଏଠି ବହୁତ ସାରା ଘର ଆସିଛି, ଦେଖିପାରୁଥିବେ। ଆମର କୁଟି ଭୁଞ୍ଜିଆ ଘରଠୁ ଆରମ୍ଭ କରି ସାନ୍ତାଳୀ ଘର, ବଣ୍ଡା ଘର, ଆଉ କ'ଣ କ'ଣ ଘର ଗୁଡ଼ା ଅଛି, ବିଭିନ୍ନ ପ୍ରକାର ଘର ଅଛି। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଜାଣିପାରିବେ ଆମ ଓଡ଼ିଶାର ସବୁ ଘର ଆସିଛି, କିନ୍ତୁ ଆଉ ବହୁତ ଆସିନି। ଏଠି ନ୍ୟୁଜ୍ ମଧ୍ୟ କରୁଛନ୍ତି, ଦେଖିପାରୁଥିବେ। ମୁଁ ଏବେ ଆଗକୁ ଯାଇକି ଦେଖାଉଛି। ଏଇଟା ହେଉଛି କ'ଣ ଘରଟା, ଲାଲ ନା କ'ଣ ଗୋଟେ ଏଇଟା ଲେଖା ହେଇଛି। ତ ଯାହା ବି ହଉ, ତ ଏଇଠି ବହୁତ ସାରା ଲୋକ, ଆମର ଯେଉଁ ଆଦିବାସୀ ଲୋକ ଅଛନ୍ତି, ତାଙ୍କର ଫଟୋ ମଧ୍ୟ ଲଗାଯାଇଛି। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଘର ବି ଏଠି କରାଯାଇଛି। ଏମିତିକା ମେଳା ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି, ତ ବହୁତ ସୁନ୍ଦର ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ଏଇଠି ସବୁ ବର୍ଷ ଆମର ଆଦିବାସୀ ମେଳା ପଡ଼େ, ତ ମୁଁ ଏଇଥର ହିଁ ଫାଷ୍ଟ ଆସିଛି। ତ ଦେଖିପାରୁଥିବେ, ଏଇଠି ବହୁତ ସାରା ଲୋକ ବି ଆସନ୍ତି ଏଇଠି ବୁଲିବା ପାଇଁ। ତ ଆମର ସନ୍ଧ୍ୟାବେଳେ ଷ୍ଟେଜ୍ ପ୍ରୋଗ୍ରାମ, ବହୁତ ସାରା କଲଚରାଲ ପ୍ରୋଗ୍ରାମ ଯୋଗୁଁ ବିଭିନ୍ନ ପ୍ରକାର ଆଦିବାସୀ ଲୋକମାନେ ଆସିଥାନ୍ତି। ସେମାନେ ସନ୍ଧ୍ୟାବେଳେ ଡ୍ୟାନ୍ସ କରନ୍ତି। ତ ସେଠି ଆମର ଅଛି ଷ୍ଟେଜ୍, ତ ସେଠି ସନ୍ଧ୍ୟା ସମୟରେ ଡ୍ୟାନ୍ସ କରନ୍ତି। ତ ମୁଁ ସନ୍ଧ୍ୟା ସମୟରେ ରହିପାରିବିନି, ତ ଡ୍ୟାନ୍ସ ମୁଁ ଦେଖିପାରିବିନି। ଏଇଟା ହେଉଛି ଦେଓଘର, ଦେଖିପାରୁଥିବେ ଦେଓଘର। ଏଇଟା ହେଉଛି ଦେଓଘର, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଓଘର। ଏପଟେ ମୋ ବାଡ଼ି ବଗିଚା, ସେଠି ବହୁତ ସାରା ବାଡ଼ି ବଗିଚା ବି କରାଯାଇଛି। ଆମର ଆଦିବାସୀମାନେ ଯେମିତିକା ଘର ତିଆରି କରନ୍ତି ଏବଂ ଯେଉଁ ଯେଉଁ ଚାଷ, ଯେଉଁ ଯେଉଁ ପନିପରିବା ଚାଷ କରନ୍ତି, ସେଇ ପନିପରିବା ଲଗା ହେଇଛି ଏବଂ ସେମିତିକା ଘର ଟ୍ରାଡ଼ିସନାଲ୍ ଆମ ଆଦିବାସୀମାନଙ୍କର ଯେଭଳି ଘର ତିଆରି କରନ୍ତି, ସେମିତି ତିଆରି କରାଯାଇଛି। ଏବଂ ଆମର ଯେଉଁ ବାଡ଼ି ବଗିଚା, କୂଅ, ପୋଖରୀରେ କେମିତି ମାଛ ଚାଷ କରାଯାଏ, ସବୁ ଆପଣମାନେ ଦେଖିପାରିବେ। ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଯାଉଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବହୁତ ସାରା ଭିଡ଼ିଓ ଆସିବ, ଆହୁରି ମଧ୍ୟ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖିପାରିବେ ନାରାୟଣୀ ମନ୍ଦିର ଏବଂ ଭଗବତୀ ମନ୍ଦିର, ଘଟଗାଁ ମନ୍ଦିର, ବହୁତ ସାରା ମନ୍ଦିର ଅପଲୋଡ଼ ହେଇଛି। ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ।